ଲୋକର ଗାଈ ପାଳୁଥିବେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome.
ତାପରେ ସେ ନୁହେଁ ନା, ଗାଈକି ଯେତେ ଭଲ ପାଉଥିବେ, ତାଙ୍କୁ କ୍ଷୀର ପିଉଥିବେ, ଗାଈକି ଖାଇବା ଦେଉଥିବେ, ସେ ବି ତାଙ୍କୁ ବହୁତ ପାଉଥିବେ ବହୁତ। ଟ୍ରକ୍ ବାଲାଟା ଚଢ଼େଇ ଦେଲା। ରାତିରେ ମୁଁ ଗଲା ପରେ ବାଣ କିଣିତେ, ସେ ଟ୍ରକ୍ ବାଲାଟା ଆଇଲା ଆଇଲା, ଏମିତି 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 ଚଢ଼େଇ ଦେଲା। ଆଉ ସେ ଜାଣିପାରିଲାନି, ଚଢ଼େଇ ଦେଲା। ତାପରେ ଗାଈଟା ଜାଣିନି ଏଇଠି ଟ୍ରକ୍ ଆସିଛି ନା କ'ଣ, ଚଢ଼େଇ ଦେଲା। ପୁଣି ଆମ ଧାଇଁ ଚାଲିଟା ପୁଣି ତାରରେ ମରିଗଲା। ମୋ ସାଙ୍ଗ ଆକାଶ ଘରେ ମରି।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Bishakha Lifestyle. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ହେଲ୍ଦି ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆପଣଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ। ତ ଆପଣ ସମସ୍ତଙ୍କୁ ଫାଷ୍ଟ କି ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଦୀପାବଳି ଉପଲକ୍ଷେ ଆଡ଼ଭାନ୍ସ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ଭିଡ଼ିଓଟା ଯେଉଁ ମୁଁ କରୁଛି, ଏଇ ଭିଡ଼ିଓଟା ପୁରା ମର୍ଣ୍ଣିଂର ଭିଡ଼ିଓ। ଏପର୍ଯ୍ୟନ୍ତ ଆମେ ବେଡ଼୍ ଛାଡ଼ିନୁ କି ଆମେ ଉଠିନୁ। ଭିଡ଼ିଓ କରିବାର ସେତିକିଟା ଇମ୍ପୋର୍ଟାନ୍ସ ପଡ଼ିଲା, ସୋ ମୁଁ ଭିଡ଼ିଓ କରିଲି। ତ ଭିଡ଼ିଓ କରିବାର ଗୋଟେ ରିଜନ୍ ହେଲା ଏଇଟା କି ଗେଲୁନ୍ ମାନେ ବହୁତ ଦୁଃଖୀ ଅଛି ଗୋଟେ ଜିନିଷକୁ ନେଇକି, ଗୋଟେ ଆକ୍ସିଡେଣ୍ଟକୁ ନେଇକି। ସୋ ମୁଁ ତା ପାଇଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ମୁଁ କହିଲି ମୁଁ କିଛି କରିଦିଏ, କାରଣ ଏ ଟାଇମ୍ଟା ଯଦି ପଳାଉଛି, ସେ ପୁଣି ତା'ର ମାଇଣ୍ଡ ଚେଞ୍ଜ ହେଇଯିବ, ସେ ଆଉ କିଛି କହିବନି। ସୋ ସକାଳୁ ଉଠିକି ଏମିତି ଚୁପଚାପ ବସିଛି। ତାକୁ ମୁଁ ପଚାରୁଛି, ବାବା, ତୋର କ'ଣ ହେଇଛି? କ'ଣ ପାଇଁ ତୁ ଏମିତି ବସିଛୁ? ତ ମୁଁ ଏମିତି ପଚାରିଲି ତାକୁ, ବାବା, ତୋର କ'ଣ ହେଇଛି? କାଲିଠୁ ସେ, ମାନେ ଆଜି ନାହିଁ, ସେ କାଲିଠୁ ହିଁ ଅପସେଟ୍ ଅଛି। ତ ତାକୁ ପଚାରନ୍ତୁ ସେ କ'ଣ ପାଇଁ ଅପସେଟ୍ ଅଛି। ଚାଲନ୍ତୁ ତାକୁ ପଚାରିକି ଯିବା।
ଗାଈ ଲୋକ ଯଦି ଗାଈକି ଭଲ ପାଉଥିବେ।
ଭଲରେ, ଭଲରେ, ନା, ତୁ ମନ କ'ଣ ପାଇଁ ଦୁଃଖ କଲୁ? କାଲି କ'ଣ ଦେଖିଲୁ?
କାଲି ଗାଈ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଗାଈ ଯଦି ଗାଈ ଗାଈ କେତେ ଲୋକଙ୍କୁ କ୍ଷୀର ଦଉଛି, ଲୋକ ତାଙ୍କୁ ଘାସ ଦଉଛନ୍ତି, ତାଙ୍କୁ କେତେ ଭଲ ପାଉଛନ୍ତି ଗାଈକି।
Accident କେମିତି?
ସିଏ ନା ଟ୍ରକ୍ ବାଲାଟା ଚଢ଼େଇ ଦେଲେ ତାଙ୍କୁ। ଆଜ୍ଞା, କ'ଣ?
ତ
ଥରେ ଯଦି ଗାଈ ତାଙ୍କୁ କ୍ଷୀର ଦଉଥିବେ, କେତେ କଷ୍ଟ କରୁଥିବ ଗାଈ, ସେ ବି ତାଙ୍କୁ ଭଲ ପାଉଥିବେ, ତାଙ୍କୁ ଘାସ ଦଉଥିବେ। ସେ ଗାଈଟା ଜାଣିପାରିଲାନି, ଟ୍ରକ୍ ବାଲା କରିଦେଇକି ପଳେଇ ଆଇଲା। ଟ୍ରକ୍ ବାଲାଟା ଚଢ଼େଇ ପଡ଼ିଲା। ତାପରେ ପୁଣି ତାଙ୍କ ଲୋକ ତାକୁ ରାଗୁଛନ୍ତି, ତାଙ୍କର ବି ମନ ଦୁଃଖ ହେଇଥିବ ନା। ପୋଲିସ ତାପରେ ନେଇଯିବ, ତାପରେ ପୁଣି ତାଙ୍କୁ ପିଟିବ। ସେ ବି ସେଇ ଲୋକର ମନ ଦୁଃଖ ହେଇଥିବ।
ପୁରା ପରଫେକ୍ଟ କଥା ସେ କହିଲା। ମୁଁ ଜାଣିନି ଆପଣମାନେ ବୁଝିପାରିଲେ କି ନାହିଁ। ଆକ୍ଚୁଆଲି କ'ଣ ହେଇଛି ନା, ସେ କାଲି ଯେତେବେଳେ ଫେରୁଥିଲା,
ମୁଁ ଯଦି ଦିବାଂଶୁ ଡାକିଥାନ୍ତି ମୋ ସାଙ୍ଗକୁ, ତାକୁ କାହାକୁ ଛାଡ଼ି ନଥାନ୍ତା।
ତ କାଲି ସେ ଫେରୁଥିଲା, ତ ସେଇ ଟାଇମ୍ରେ କ'ଣ ହେଇଛି ନା, ଗୋଟେ ଟ୍ରକ୍ ଡ୍ରାଇଭର ଗୋଟେ ଗାଈର ଦୁଇଟା ଗୋଡ଼, ଦୁଇଟା ପଛ ଗୋଡ଼ରେ ହିଁ ଚଢ଼େଇ ଦେଇଛି। ତ ସେଠି କ'ଣ ହେଇଛି ନା, ତାର ଗୋଡ଼ ଦୁଇଟା I think ଭାଙ୍ଗି ଯାଇଛି, କାହିଁକି ନା ଯଦି ନ ଭାଙ୍ଗିଥାନ୍ତା ବ୍ଲଡ଼ କେବେ ଏତେଟା ବାହାରି ନଥାନ୍ତା। ବ୍ଲଡ଼ ବାହାରିଛି ବହୁତ। ତ ଦୁଇଟା ଗୋଡ଼ ଗାଈଟା ଉଠି ପାରୁନଥାଏ। ତ ସେଠି ବହୁତ ଲୋକ ଗ୍ୟାଦରିଂ ହେଇଗଲେ। ତ ସମସ୍ତେ ବି ବହୁତ ମାନେ ପାଟି କରୁଛନ୍ତି ଡ୍ରାଇଭରକୁ। ମୁଁ ଜାଣିନି ସେ ଜାଣିକି କରିଛନ୍ତି କି ଅଜାଣତରେ କରିଛନ୍ତି।
ହଁ, ସେ ଜାଣି କରିଛନ୍ତି।
ଜାଣିକି କରିଛନ୍ତି? କେମିତି ଜାଣିଲୁ?
ସେ ଜାଣି କରିନାହାନ୍ତି, ସେ ଜାଣିପାରିଲାନି, ଗାଈଟା ପଳେଇ ଆସିଥିଲା, ଚଢ଼େଇ ଦେଲା ପୁରା।
ସେଇଆ ହିଁ ହେଇଥିବ, କାହିଁକି ନା କେହି କେବେ ଏମିତି ଅଜାଣତରେ କରିବେନି, ହଁ କି ନା?
ଜାଣି କରିଛି।
କେହି କେବେ ଅଜାଣତରେ କରିବେନି।
ଗାଈଟା ଗାଈଟା ଯଦି କାଚ ଭାଙ୍ଗି ଆସିକି ତମ ମାରିଥାନ୍ତା, ତୁମେ ତାର କ'ଣ କରିଥାନ୍ତ?
ସରି, ଜାଣିକି କରିବେନି।
ତୁମେ ଚଢ଼େଇଥାନ୍ତ?
ବଟ୍ ହଁ, ସେଟାକୁ ଟିକେ ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ, କାହିଁକି ନା ଏମିତି ବହୁତ ଆକ୍ସିଡେଣ୍ଟ ହେଉଛି।
ଟାଣିକି ତୁମକୁ ମାରିଥାନ୍ତ?
ଆମେ ମଣିଷ, ଆମେ କହିପାରୁଛନ୍ତି, ସେମାନେ କହିପାରୁନାହାନ୍ତି। ତା ମାନେ ଏଇଟା ନୁହେଁ କି ତାଙ୍କୁ ଯନ୍ତ୍ରଣା ହେଉନି, ତାଙ୍କୁ କଷ୍ଟ
ତାପରେ ପୋକ ବସିଥିବ ମୁଁ କହୁଛି।
ତ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ବି ଟିକେ ଧ୍ୟାନ ଦିଅନ୍ତୁ ଡ୍ରାଇଭ୍ ଟାଇମ୍ରେ। ଆଉ ଗୋଟେ କଥା, ତ ଏତିକି ଥିଲା ୟାର ମର୍ଣ୍ଣିଂର ଭିଡ଼ିଓ। କଜ୍ ଏତେ ସ୍ୟାଡ଼୍ ହେଇକି ରହୁଥିଲା ଯେ ମୋତେ ଭିଡ଼ିଓ କରିବାକୁ, ମାନେ ତାକୁ ତା ମାଇଣ୍ଡଟା ଟିକେ ଚେଞ୍ଜ କରିବାକୁ ମୋତେ ବାଧ୍ୟ ହେଲି। ମୁଁ ଜାଣିଛି ମୁଁ କ୍ୟାମେରା ଅନ୍ କଲେ ସେ ଟିକେ କ'ଣ ମାନେ ଟିକେ ମାଇଣ୍ଡ ଚେଞ୍ଜ କରିବ। ତ ଆଜି ସେ ସ୍କୁଲ ଯାଇନି। ବାବା, କାହିଁ ସ୍କୁଲ ଯାଇନି ଆଜି? ସ୍କୁଲ ସେ ଯାଇନି ନୁହଁ, ତା ସ୍କୁଲ ଆଜି ଛୁଟି, ତ ସେ ସ୍କୁଲ ଯାଇନି। ତ ଛାଡ଼ନ୍ତୁ, ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଚ୍ୟାନେଲକୁ, ବିଶାଖା ଲାଇଫଷ୍ଟାଇଲ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିବା ପୁରା ଡେର ଭିଡ଼ିଓ କ'ଣ କେମିତି ଅଛି, କ'ଣ ନାହିଁ। ତ keep watching my YouTube channel Bishakha Lifestyle, ଯେଉଁ ଚ୍ୟାନେଲରେ କି ଏଇ ହେଉଛି ପ୍ରମୁଖ ଅଭିନେତା, ସୁପରଷ୍ଟାର।
ଦିବ୍ୟାଂଶୁ ମୋ ସାଙ୍ଗ।
ପାପା, ପାପା ଦେଲୁ ବାବା।
ଦେଖ ନା ସାଙ୍ଗମାନେ, ମୋର କେତେ ବାଣ ଅଛି। ଗୋଟେ ପ୍ୟାକେଟଟା ନା ସାଙ୍ଗମାନେ, ମୋର ଗୋଟେ ପ୍ୟାକେଟ ଆଣିନି ଗୋଟେ ବାଣ, ପୁଣି 11ଟା ବାଣ ମୁଁ ଆଣିନି ଦୋକାନରୁ, ପୁଣି ଗୋଟେ ପ୍ୟାକେଟଟା ଆଣିନି ମୋ ଅଙ୍କଲ ଦୋକାନ।
ଶୁଣନ୍ତୁ, ଫାଷ୍ଟ ହେଲା କ'ଣ ହେଇଛି ନା, ମାନେ ଆର ବର୍ଷ ତାର ତା ମାମୁଁ ତାର ବାଣ ଆଣିବ। ବାଣ ମିନ୍ସ ହେଉଛି ସେମିତି ବଡ଼ ନୁହଁ, ଖାଲି ଯେଉଁ ରସୁଣ ବାଣ ଯେଉଁଟା ଛାଟନ୍ତି, ତ ସେଇ ବାଣ ହିଁ ସେ ଆଣେ ତା ମାମୁଁ। ତ ତା ମାମୁଁ ଆଣିଲେ ଏକାଥରେ ସେମିତି ସେ ଖୋଲା ଏମିତି ଗୋଟେ ଦୁଇଟା ଆଣିବନି, ସେ ଡାଇରେକ୍ଟ ଗୋଟେ ପ୍ୟାକେଟ୍ କି ଦୁଇ ପ୍ୟାକେଟ୍ ନେଇ ଆସେ, ପୁରା ଯେଉଁ ଫୁଲ୍ ପ୍ୟାକେଟ୍ଟା। ତ ସେ ସେମିତି ଯଦି ଆଣେ, ସେ କ'ଣ କରେ ନା, ମାନେ ଦିୱାଲିରୁ ଡଙ୍ଗା ଭସା ପୂର୍ଣ୍ଣମୀ, ତ ମାନେ ସେ ଯେତେବେଳେ ବି ଆସନ୍ତି ଘରକୁ, ଏତିକିରେ ହିଁ ସେ ରୁହନ୍ତି। ତ ରହିଲେ କ'ଣ ହେବ ନା, ଇଏ ପିଲା ପ୍ରତିଦିନ ଛାଟିବ, ପ୍ରତିଦିନ ଫୁଟେଇବ, ମାନେ କୁହନ୍ତିନି 24 ଆୱାର ଯେଉଁଟା ହେଲା, ସେ ହେଲା ସେଇଭଳିଆ।
ମାଇଣ୍ଡଟା ସେଇଠି ରହିବ।
ତ ସେଇଭଳିଆ ହିଁ ସେ କରେ। ତ ସେଇଠୁ କ'ଣ ହେଇଛି ନା, ତ ସରିଯାଇଛି ଆର ବର୍ଷରେ ଯେତିକ ବାଣ ସରିଯାଇଛି, ଆଉ ଏ ବର୍ଷ ତ ସେତିକି ବି ମାନେ ଆସିନି ନା, ଏପର୍ଯ୍ୟନ୍ତ ବାଣ ଆସିନି ବିକ୍ରି ହେବାକୁ। ତ ଆଣିବ କେଉଁଠୁ, ଆଣିବା କେଉଁଠୁ ଆମେ? ତ ଅନ୍ୟ ପିଲାମାନେ ଯେଉଁ ଫୁଟଉଛନ୍ତି, ତ ସେମାନେ ନା ଆର ବର୍ଷରୁ ବାଣ ଗୁଡ଼ାକ ରଖିଥିଲେ, ଏଇ ବର୍ଷ ସେମାନେ ଫୁଟଉଛନ୍ତି। ତୁ ତ ସେଭିଂ ରଖିଲୁନି, ଏଇ ବର୍ଷ ତୋତେ ଦରକାର ହେଉଛି। ସେମାନେ ଫୁଟେଇଲେ, ନା ମୋତେ ଦିଅ, ନା ମୋତେ ଦିଅ, ନା ମୋତେ ଦିଅ। ଭାଇ, କେଉଁଠୁ ଆଣି, ମାନେ କେଉଁଠୁ ଅଣାଯିବ, କେଉଁଠୁ?
ହେଁ ସାଙ୍ଗ ଦୋକାନରୁ, ଅଙ୍କଲ ସାଙ୍ଗ ଦୋକାନ।
ଖୋଜି ଖୋଜି ହଁ। ତ ଆମେ ହେଉଛି ଯାଇକି ପୁଣି ଦୋକାନ ଖୋଜି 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 ତା ପାଇଁ ନେଇକି ଆସିଲୁ। ଫାଇନାଲି ମିଳିଗଲା ଦିୱାଲି ଏପଟରୁ, କଜ୍ ଦିୱାଲି ଏପଟରୁ ବହୁତ ପିଲା ଫୁଟଉଛନ୍ତି। ତ ତା ମାଇଣ୍ଡଟା ସେଇଠି ସବୁବେଳେ କହୁଛି, ଆମେ ଚିଡ଼ୁଛୁ, ବିରକ୍ତି କରେଇ ଦେଉଛି ୟାର।
କେମିତି କୃଷ୍ଣା?
ଆକ୍ଚୁଆଲି ସେ ଏଇ ଯେଉଁ ପୋଷ୍ଟଟା ଦେଲା, ସେଟା ହେଉଛି କମେଡ଼ିଆନ୍ କ୍ରିଷ୍ଣା ରାଉତଙ୍କର ବି, ସେଟା ତାକୁ ଭାରି ପସନ୍ଦ।
ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା। କଣ ବିଷୟରେ? ଅଙ୍ଗ ପ୍ରତ୍ୟଙ୍ଗ କଣ ଜାଣିଛ? ଜାଣିନ? ଏଇ ହାତ, ଗୋଡ଼, ଏଇ ସବୁ ଅଙ୍ଗ ଆମ ଦେହ ଯୋଉଠାରେ ଯାହା ଯାହାକୁ ନେଇକି ସବୁ ତିଆରି ହେଇଛି। ଆମ ଆଖି, ନାକ, କାନ ଜାଣିଛ ନା ଜାଣିନ? ବାହାରେ ଯୋଉଗୁଡାକ ଅଙ୍ଗ ଆମର କେତେ ଭାଗରେ? ଦି ଭାଗରେ ବିଭକ୍ତ ହେଇଛି। କଣ? ଦୁଇ ଭାଗରେ ବିଭକ୍ତ ହେଇଛି। ବାହାରେ ଆମେ ଯୋଉଗୁଡାକ ଦେଖୁଛନ୍ତି, ଆଖି, ନାକ, କାନ, ପାଟି, ଯାହା ବି ତମେ ବାହାରେ ଦେଖୁଛ, ସେଗୁଡା କଣ କୁହନ୍ତି? ବାହ୍ୟ ଅଙ୍ଗ। କଣ କୁହାଯାଏ ତାକୁ? ବାହ୍ୟ ଅଙ୍ଗ। ଆଉ ଭିତରେ ଆମର ବି ବହୁତ ଅଙ୍ଗ ଅଛି, ଯୋଉଗୁଡାକ କିଡନୀ, ଲଙ୍ଗସ, ସେଗୁଡାକ ସବୁ, ଯୋଉଟା କଣ ଓଡ଼ିଆ ଫୁସଫୁସ କୁହନ୍ତି, ଯକୃତ, ଫୁସଫୁସ, ଅଗ୍ନାଶୟ, ପାକସ୍ଥଳୀ, ଏଗୁଡାକ ସବୁ କଣ କୁହାଯାଏ? ଭିତରର ଅଙ୍ଗ ବା କଣ କୁହାଯାଏ ତାକୁ? ଭିତର ଅଙ୍ଗ ସେଗୁଡାକ। ସେମାନେ ଭିତରେ, ଆମ ଦେହ ଭିତରେ ଥାଆନ୍ତି। ସେ ଆମକୁ ଦେଖାଯାଆନ୍ତି ନା ସେଗୁଡାକ, ସେଥିପାଇଁ ଆମେ ତାଙ୍କୁ କଣ କୁହନ୍ତି? ଭିତରର ଅଙ୍ଗ ସେଇମାନେ। ଆଉ ବାହାରେ ଯୋଉମାନେ ଦେଖାଯାଆନ୍ତି, ସେଗୁଡାକ କଣ କୁହାଯାଏ? ବାହ୍ୟ ଅଙ୍ଗ। ତାହେଲେ ବାହ୍ୟ ଅଙ୍ଗ କଣ କଣ ରହିଲେ? ଆଖି। ଆଗେ ଆମେ ପ୍ରଥମେ ଷ୍ଟାର୍ଟ କରିବା ଉପରୁ, ହେଲା? ଆମର କଣ ଏଇଟା? ଆଖି, କାନ, ନାକ, ପାଟି, ଦାନ୍ତ, ଜିଭ, ତାପରେ କଣ? ବେକ, ହାତ, ଗୋଟେ ବାମ ଆଖି। Very good. ତାହେଲେ ଆମର କେତେଟା ଆଖି ଅଛି? ଦୁଇଟା ଆଖି ଅଛି। ଗୋଟେ ଡାହାଣ ଆଖି, ଗୋଟେ ବାମ ଆଖି। Very good. Alexa, ଠିଆ ହୁଅ। ତମେ ଗୋଟେ ଆମ ଶରୀରର ଅଙ୍ଗ ଗୋଟେ ନାଁ କୁହ। ଚର୍ମ।